ଏବେ ତ ପାଟି ଖୋଲିଲା, ଯିବାକୁ ବାହାରିଲା, ପାଟି ଖୋଲିଲା।
କିଛି ଦିନ ହେଲା ମାନେ ବସ୍ ବାଲା ଚଢ଼େଇଲେନି।
ବସ୍ ବାଲା ସବୁ ଚିହ୍ନିଗଲେ ତମ ମୁହଁ।
ଆମକୁ ଦେଖିଲା ବେଳେ ଡୋର ବନ୍ଦ ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Blogger in the USA। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ୱେଦରଟା କେତେ ବଢ଼ିଆ କରିଛି। ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ରେ ବାହାରିଛୁ ଆଜି। ଆକ୍ଚୁଆଲି ସଣ୍ଡେ ମର୍ଣ୍ଣିଂ, ୱେଦର ବହୁତ ବଢ଼ିଆ କରିଛି, ଟିକେ ଟିକେ ହାଲକା ପବନ ହେଉଛି, ତ ଆସିଛୁ ଚାଲିବାକୁ। ତ ଆଜିର ତ ପୁରା ମାନେ ଟାଇଟ୍ ସିଡ୍ୟୁଲ୍ ଅଛି ଆମର, ପୁରା ପ୍ଲାନ୍ ଉପରେ ପ୍ଲାନ୍। ତ ସଣ୍ଡେ ଲଞ୍ଚ ଅଛି ଆଜି ୟାଙ୍କର ଗୋଟେ କଲେଜ ସାଙ୍ଗଙ୍କ ଘରେ, ତ ଇଞ୍ଜିନିୟରିଂ କଲେଜ ସାଙ୍ଗ, ତ ଏକ୍ସାଇଟେଡ଼ ହେଇକି ବସିଛନ୍ତି, ଯିବୁ ଲଞ୍ଚ ଖାଇବାକୁ ସେଇଠିକୁ ଅଛି। ଡିନର୍ ବି ପ୍ଲାନ୍ ଆଉ ଗୋଟେ ଜାଗାରେ ଅଛି। ତ ସେଇଆ ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଙ୍କୁ ଟିକେ ଚାଲନ୍ତୁ ପଛରେ ତାଙ୍କ ଇଞ୍ଜିନିୟରିଂ ଡେଜ୍ ମେମୋରିଜ୍ ଟିକେ ଟିକେ ସେୟାର କର, ଯେଉଁ ତୁମର ଯେଉଁ ପୁରା ମାନେ ଆଙ୍କର ଆକ୍ଚୁଆଲି କଲେଜ ସାଙ୍ଗମାନେ କ'ଣ କହିଲେ, ମାନେ କଲେଜ ସାଙ୍ଗ ଯେତେବେଳେ ଦେଖା ହୁଅନ୍ତି, ସେମାନେ ଏତେ ପୁରା ତାଙ୍କର ସବୁ ପୁରା ମାନେ ସବୁ ଷ୍ଟୋରି ବାହାରେ, ସବୁ ଗପ ବାହାରେ ଯେ ହସି ହସି ପୁରା ମୋ ପେଟ ଦରଜ ହେଇଯାଏ। ଏମିତିଆ ସବୁ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଗୋଟେ ସେୟାର କରାଯାଉ।
ଇଏ ସାଙ୍ଗମାନେ ମାନେ ପୁରା ମାନେ ଯେଉଁ ନଥାନ୍ତି କଲେଜରେ, ମାନେ ତିନି ଚାରି ଜଣ ଇଞ୍ଜିନିୟରିଂ କଲେଜ ଗ୍ରୁପ୍ ଥିବେ, ସବୁ ନୋଟ୍ ଖାତା ସେୟାର କରିଥିବେ, ସବୁ ମାନେ କଲେଜର ସବୁ ସୁଖ ଦୁଃଖର ସାଙ୍ଗ ହେଲା, ମାନେ ସବୁ ମୋମେଣ୍ଟ ଆମେ ସେୟାର କରୁଛୁ, ସେତେ ଭଲ ସାଙ୍ଗ। ତ ଆମେ ସାଙ୍ଗ ହେଇକି କ୍ରିକେଟ୍ ବି ଖେଳୁ 4ଟା ବେଳେ। ତ ମେମୋରି ଭିତରେ 4 ବର୍ଷ ଗୋଟେ ବସ୍ର ପୁରା ମେମୋରି ଅଛି। ବସ୍ର ମେମୋରି ମାନେ ଆମେ ରସୁଲଗଡ଼ ଛକରୁ, ଯେଉଁମାନେ ଭୁବନେଶ୍ୱର ଜାଣିଥିବେ, ରସୁଲଗଡ଼ ଛକରୁ, ମାନେ ରସୁଲଗଡ଼ ଛକରୁ ଆମେ ଆସୁ, ସେ ତାର ମୋ ସାଙ୍ଗ ହଉ ମାନେ ଦେଖା ହୁଏ। ତାପରେ ବସ୍ ମିଳେ ଆମକୁ ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକ ମାନେ 6 କିଲୋମିଟର ନା 6-7 କିଲୋମିଟର ହେବ। ତ ଆମ କଲେଜ ବସ୍ଟା ଫାୟାର ଷ୍ଟେସନକୁ ଆସିବ। ଆମେ ରସୁଲଗଡ଼ରୁ ଆମେ କେମିତି ସେଠିକି ଯିବୁ, ରସୁଲଗଡ଼ରୁ ସେଠିକି? ତ ଆମେ କ'ଣ କରୁନା, ସବୁ ଯେଉଁ ଲାଇନ୍ ବସ୍ ସବୁ, ଯେଉଁଟା ମାନେ କଟକରୁ ଇଏ କି ରାଉରକେଲା କି ଯେଉଁ ସବୁ ବସ୍ ଆସେ, ଯେଉଁ ବରମୁଣ୍ଡା ଆଡ଼େ ଆସେ, ଆମେ ସେ ବସ୍ ଚଢ଼ିଯାଉ।
ବରମୁଣ୍ଡା ଆଡ଼େ ଯାଉଥିବ।
ସେ ବସ୍ 2 ଟଙ୍କା ନିଏ, ଆମକୁ ଓହ୍ଲେଇ ଦିଏ। ଗଲା କିଛି ଅସୁବିଧା ହୁଏନି। ଫାୟାର ଷ୍ଟେସନ ଓହ୍ଲେଇକି ଫାୟାର ଷ୍ଟେସନରୁ କଲେଜ ବସ୍ ଧରିକି ଯାଉ। କିନ୍ତୁ ଫେରିଲା ବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ଫେରିଲା ବେଳେ ପ୍ରୋବ୍ଲେମ୍ ମାନେ କ'ଣ, ଫେରିଲା ବେଳେ ମାନେ ଲାଇନ୍ ବସ୍ କେହି ଚଢ଼େଇବେନି, ତାଙ୍କୁ ପୁରା ଲୋଭର ପୁରା ଏଣ୍ଡ ଟୁ ଏଣ୍ଡ ପ୍ୟାସେଞ୍ଜର ଦରକାର, ରାଇଟ୍?
କଟକ ଯାଏ ଦରକାର।
କଟକ ଯିବା ଦରକାର। ତାହେଲେ ଆମେ କ'ଣ କଲୁ, କିଛି ଦିନ ମିଛରେ କଟକ ଚଢ଼ିଯିବୁ ହେଲା।
କଟକ, କଟକ, କଟକ।
ହଁ, କଟକ ଚଢ଼ିଯିବୁ। ଯେତେବେଳେ ରସୁଲଗଡ଼ ଛକ ଟିକେ ପଛକୁ ହବ, ଆମେ ଓହ୍ଲେଇ ବାହ୍ଲେଇ ହେଇକି ଓହ୍ଲେଇବା ଷ୍ଟାର୍ଟ କରିବୁ। ଓହ୍ଲେଇ ଷ୍ଟାର୍ଟ କରିବୁ, ତମେ କ'ଣ କଟକ ଯାଉଥିଲ, କ'ଣ ଏଇଠି କ'ଣ ଓହ୍ଲେଇ ଯାଉଛ? ତାପରେ ସେ 2 ଟଙ୍କା ନିଅନ୍ତି, ଓହ୍ଲେଇଲା ଟିକେ ବହୁତ ସିନ୍ କ୍ରିଏଟ୍ ହୁଏ। ତ ଏମିତି କି ତାହେଲେ 2-3 ମାସ ଭିତରେ ଆମକୁ ସବୁ କଟକ ବସ୍ ବାଲା ଚିହ୍ନିଗଲେ, ଆମକୁ କେହି ଉଠେଇଲେନି। କ'ଣ କରିବୁ ତାପରେ? ସେଥିପାଇଁ ଆମେ ପୁଣି ସେଥିପାଇଁ ଆମେ ମାନେ ଯେଉଁ ଟାର୍ଗେଟରୁ ପୁରୀ ଯାଉଛୁ, କଟକରୁ ପୁରୀ, ପୁରୀ ବସ୍ ଚଢ଼ୁ, ପୁରୀରେ ସେ ରସୁଲଗଡ଼ ଓହ୍ଲାଉ। ଏବେ ବହୁତ ମାନେ ସେ ଯିବାଟା କିଛି ଅସୁବିଧା ନାହିଁ, ଫେରିବାଟା ବହୁତ ଅସୁବିଧା। କିଛି ଦିନ ହେଲା ମାନେ ବସ୍ ବାଲା ଚଢ଼େଇଲେନି।
ବସ୍ ବାଲା ସବୁ ଚିହ୍ନିଗଲେ ତମ ମୁହଁ।
ଆମକୁ ଦେଖିଲା ବେଳେ ଡୋର ବନ୍ଦ ହେଲା। ଏଟା ବହୁତ ମେମୋରି ଅଛି କଲେଜରେ। ତ ସେ ମାନେ ଏବେ ବି କଥାରେ ବହୁତ ହସାହସି ହୁଏ। ତ ବସ୍ରେ ବହୁତ ମେମୋରି ଅଛି, ମାନେ ଯିବା ଆଉ ଆସିବାର ମେମୋରିଟା।
ସେଇଠି ଯାଇକି ଆପଣଙ୍କୁ ଦେଖାଉଛୁ, ତାଙ୍କ ସାଙ୍ଗ ଘରକୁ ଗଲେ ସେଇଠି ଦେଖାଉଛୁ କ'ଣ ସବୁ କରୁଛୁ ଆଜି।
ବାଟରେ ଗଲାବେଳେ ଗୋଟେ ଜାଗାରୁ ଆମେ ମିଠା ଟିକେ କିଣିବା। ଏଠିକା ମିଠା ଦୋକାନ ଆପଣଙ୍କୁ ଦେଖେଇବି କେମିତି କ'ଣ, ମାନେ ଗୋଟେ ମାନେ ବମ୍ବେ ସୁଇଟ୍ସ କରି ଗୋଟେ ଅଛି। ସେ ଜଣେ ଗୋଟେ ଆଣ୍ଟି ଗୋଟେ ଖୋଲିଛନ୍ତି। ଯଦି ସେ ହେଲା ତା ଭିତରେ ଦେଖେଇବି କେମିତି କ'ଣ ଅଛି। ଚାଲ ଦେଖିବା।
आज उनसे मिलना है हमें, आज उनसे मिलना है हमें। चलो उनके लिए कुछ लेते चले और उनको दुआएं देते चले। थोड़ी भुंजिया भुंजिया लेते चले, थोड़ी बर्फी बर्फी लेते चले। आज उनसे मिलना।
एक पाउंड खाली ये वाला दे दो। इसको क्या चमचम बोलते हैं, राइट? आंटी एकुटिया मैनेज କରୁଛନ୍ତି ଭିତରେ। ଆଣ୍ଟି ଏକୁଟିଆ। ये मिक्स एंड मैच में से इसमें से दो दो। हाँ, और ये व्हाइट वाला दो, व्हाइट वाला दो दो। हाँ, और ये ऑरेंज वाला। हाँ। और ये हाँ, 1 पाउंड हो जाएगा। हाँ, ठीक है, कर दीजिए।
एक से थोड़ा ज्यादा ही है।
कितना हो रहा है?
112।
हाँ, that's fine. और 1 पाउंड मिक्स एंड मैच दे दो। ମିଠା ଯେ କିଣା ହେଲା $34। सबको अलग अलग रखना, ठीक है?
वो अलग अलग है नहीं, वो जो पारा है ना, पारा और वो सैंडविच को एक में रखो और बाकी दोनों को एक में। हाँ, बाकी दोनों को अलग अलग। हाँ।
नहीं, किसको एक में रखने?
वो जो पारा है ना, क्या है वो, नमक पारा और वो सैंडविच, उसको एक में, बाकी दोनों को अलग अलग। ଏଇଟା ସେ ଆପାର୍ଟମେଣ୍ଟର ଏଣ୍ଟ୍ରାନ୍ସ। ସିଏ ରହୁଛି ଏଇଠି। ଓ, ଡୋର ଖୋଲା ଅଛି।
Never came to Suvir uncle's house in the daytime. We got
Correct.
Yeah, right.
ରାତିରେ ଆସିছে ନା?
We always come for dinner in the evening.
Or if we start from the daytime, then we will reach in the night time. Because they live very, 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 very far. And I cannot wait to see Siddhi.
Siddhi वो ଆଗୁରୁ ଦେଖ।
Siddhi is such a cute
ଏଇଠି ପାର୍କ କରିପାରିବା ନାହିଁ, ଚାଲ ବାହାରେ।
Siddhi is such a cute little.
Ruhi, ତୁ ବନି ନେଇକି ଆସିଛୁ ସିଦ୍ଧି ଦେଖାଇବାକୁ?
Oh wait, I forgot Arana auntie.
ଓକେ। ଏଇ ତାଙ୍କ ଆଜି ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ମା ଝିଅ ପୁରା ଆଜି ପୁରା ଜଳୁଛ। ହଉ, ଯୋଉ ତା ଇଏଟା ସେପଟେ ଅଛି।
I forgot.
ମାନେ ତାର ଲେକ୍ଟା କେତେ ବଢ଼ିଆ କରିଛି ଦେଖନ୍ତୁ ସେ ଆପାର୍ଟମେଣ୍ଟର। ସେଠି ଯିବା, ଦେଖିବା। ଆଉ ଏ ସବୁ ମ୍ୟାକ୍ସିମମ୍ ଦୁଇ ଫ୍ଲୋର୍ ବୋଧେ, 1, 2, 3, ତିନି ଫ୍ଲୋର ଆପାର୍ଟମେଣ୍ଟ ସବୁ ବୋଧେ।
How much cargo do I have to carry here?
Okay, ଚାଲ ଓଇ ମାମା।
You know Suvir uncle's apartment.
ଚାଲ, ଆମେ ଆସିକି ପହଞ୍ଚିଗଲେ।
There are so many apartments.
Ruhi ପୁରା ଏକ୍ସାଇଟେଡ୍ ଅଛି। ଓକେ, ଚାଲ, let's go.
There are so many.
ତାଙ୍କର ଲେକ୍ଟା ପୁରା ମସ୍ତ ହେଇଛି।
ଏଠି ଦେଖନ୍ତୁ କେତେ ସବୁ Apartment, ମାନେ କେତେ ଗୁଡ଼ା ଘର।
It's in a heart shape. The lake.
ଆପାର୍ଟମେଣ୍ଟର ଭ୍ୟୁ ମାନେ ଜବରଦସ୍ତ ଭ୍ୟୁ, ଲେକ୍।
Kula?
କିନ୍ତୁ ଏ ଆପାର୍ଟମେଣ୍ଟର ଗୋଟେ ପ୍ରୋବ୍ଲେମ ହେଲା ୟାଙ୍କର ପାର୍କିଂ। ଭାଇ, ଭିଜିଟରଙ୍କର ଅଲଗା ପାର୍କିଂ ରଖିଛନ୍ତି। ଯଦି ଆପଣ ଏଠି ସେଠି ପାର୍କିଂ କଲେ, ମାନେ ଆପଣ ଥିବେ କୋଉଠି, ଗାଡ଼ିକୁ ଟୋକ ନେଇ ପଳେଇବେ, ଗାଡ଼ିକି ଆସିକି ଲୋକ ନେଇ ପଳେଇବେ। ତେଣୁ ମୁଁ ପୁରା ପାର୍କିଂ ଖୋଜୁଛି ଭାଇ। ପାଖାପାଖି 1000 ଫ୍ୟାମିଲି ରହିଲା ଭଳିଆ ଆପାର୍ଟମେଣ୍ଟ କରିଛନ୍ତି, କିନ୍ତୁ ଭିଜିଟରଙ୍କ ପାର୍କିଂ ବୋଧେ ଥିବ ବୋଧେ 20ଟା କି 30ଟା ଥିବ। ଏଇଟା ଗଡ଼ବଡ଼। ଆଉ ଆଲା ଖୋଜ ବସିକି। ମୁଁ ରୁଚିକି ଆଉ ରୁହିକୁ ତାଙ୍କ ଘରେ ଡ୍ରପ୍ କରିଦେଇଛି। ଗଲା କୋଉଠି ଭିଜିଟର ପାର୍କିଂ ଖାଲି ଥିବ ଆଉ ଖୋଜ ଆକୁ। ଏ ଭାଇ, ତ ମୁଁ ଏପର୍ଯ୍ୟନ୍ତ ପାର୍କିଂ ଖୋଜୁଛି। ନହେଲେ ଫାଇନାଲି ତାଙ୍କର ଯୋଉ ଲିଜିଂ ଅଫିସ୍ ଅଛି ତା ସାମ୍ନାରେ। ମାନେ ଏଇ ଯୋଉ ଗେଟ୍ରେ ସେନ୍ସର ଲାଗିଛି, ଆପଣ ଭିତରୁ ଆସିକି ଗେଟ୍ ପାଖରେ ପହଞ୍ଚେ, ସେ ଅଟୋମେଟିକ୍ ଖୋଲିବ। ଖୋଲା ତ ଭଲ ହୁଅନ୍ତା। ମାନେ ପୁରା ଆପାର୍ଟମେଣ୍ଟ ବୁଲିଗଲି, ପାର୍କିଂ ପାଇଲିନି। ଏଠି ସବୁ ଦେଖ, ଫ୍ୟୁଚର ରେସିଡେନ୍ସ ପାର୍କିଂ ଅଛି। ଓକେ, ଏବେ ରୁହିର ମୋର ଗୋଟେ ଷ୍ଟୋନ୍ ଥ୍ରୋଇଂ ଗେମ୍ କମ୍ପିଟିସନ୍ ହେଉଛି। ତିନିଟା ପକା ପକା। କେତେ କେତେ ଦୂର ପକାଉଛି ଦେଖିବା। ପକେଇଲୁ? ହୁ, ଏତେ ଦୂର ପକେଇଦେଲୁ। ମୁଁ ପକେଇବି ଏବେ।
ହଁ।
ଗୋଟେ ଗଲା ମୋର, ଦେଖ, ମୋର ଗୋଟେ ଗଲା। You are the winner still. ନେ, ଆଉ ପକେଇଲେ। We ready to throw the stone?
Yes.
Mutton, ଭାତ, ଭଜା, ସାଲାଡ, ବୁଝିଲ ତ ଉଡୁଛ।
ତମେ?
ଓଡ଼ିଆ ଆମେ ଷ୍ଟାର୍ଟ କରିବା।
ମଟନଟା ପୁରା ମାନେ କଲର୍ ବଢ଼ିଆ ଆସିଛି ପୁରା ମଟନ ଝୋଳର।
ହଁ।
ତା ପାଟି ଖୋଲିଲା, ଯିବାକୁ ବାହାରିଲା, ପାଟି ଖୋଲିଲା ଖୁସିରେ। Happy you are going?
ଚାଲ। ସେଠି ତାଙ୍କ ପୁଲଟା ଆମର ସେପଟେ ଯିବା।
For the
ଏଇଟା ତାଙ୍କ ଲେକ୍, ଏସବୁ ଆପାର୍ଟମେଣ୍ଟ।
city of
Ruhi, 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 ପଣ୍ଡ ରହୁଛି, ନୋ ଫିସିଂ ପଣ୍ଡ। ଏଇଟା ତାଙ୍କ ପୁଲ୍, ସୁଇମିଂ ପୁଲ୍। କେତେ ବଢ଼ିଆ, ବହୁତ ସୁନ୍ଦର କରିଛନ୍ତି ନାଇଁ?
ଆପାର୍ଟମେଣ୍ଟରେ ସବୁ ଏମିତି ଥାଏ, ମାନେ କମ୍ୟୁନିଟି ପାଇଁ ପୁରା ଏତେ ଲୋକଙ୍କ ପାଇଁ ଗୋଟେ ପୁଲ୍। ଏଇଟା ତାଙ୍କର ଜିମ୍ ଫିମ୍ ଥିବ ଆ ଭିତରେ।
ହଁ, ଏଇଟା ଅଫିସ୍ ବୋଧେ। ଦେଖନ୍ତୁ, ପୁଲଟା ଦେଖିଲେ କେମିତି କରିଛନ୍ତି। ଏଟା ଗ୍ଲାସ୍ ଲାଗିଛି ନା?
Swimming pool.
Swimming pool. ସେଠି ବୋଧେ ଗୋଟେ ଟିକେ ରେଷ୍ଟୁରାଣ୍ଟ ଭଳିଆ ଟିକେ ଅଛି ନା କ'ଣ? ନାଇଁ, ମାନେ ଗ୍ରିଲ୍ ଫିଲ୍ କରିବା ପାଇଁ ଅଛି ଆଉ ନାଇଁ?
ଥାଏ ସୁଇମିଂ ପୁଲ୍, ଜିମ୍, ତାପରେ ବାର୍ଥଡେ ପାର୍ଟି ଫାର୍ଟି କରିବା ପାଇଁ ଗୋଟେ କମ୍ୟୁନିଟି ହଲ୍ ଥାଏ।
ପୁଲଟା ହେଇଛି ପୁରା ସୁଇମିଂ ପୁଲ୍, ଲେକ୍। ରୁହି ମାମା, ରୁହି।
ଚାଲ।
ଚାଲ। ଏଠି ମାନେ ଶୋଇବା ପାଇଁ ହେଇଛି। ମାନେ ଏଟା କ'ଣ କରିବି ଯୋଉ ମାନେ
ଲାଉଞ୍ଜ।
ହେଇଛି ପୁରା ମସ୍ତ ହେଇଛି।
ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ ନେହୁରା ହଉଛି, କଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
ନମସ୍କାର। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଲାଇକ୍ ବଟନ୍ଟା ପ୍ରେସ୍ କରିନ, ତାହେଲେ ପ୍ଲିଜ୍ ଲାଇକ୍ ବଟନ୍ଟା ବି ପ୍ରେସ୍ କରିଦେବୁ ଆଉ ବେଲ୍ ଆଇକନ୍ଟା ବି କ୍ଲିକ୍ କରିଦେବା। ବାଏ।